ଖତରନାକ ଚାହାଣୀ ସହ ଦମଦାର ଭଏସ। ସାମ୍ନାରେ ଥିବା ଅନ୍ୟ କଳାକାରମାନେ ବର୍ଷିୟାନ ଅଭିନେତା ଚକ୍ରଧରଙ୍କ ମୁହଁରୁ ଗୋଟିଏ ପଦ ଶୁଣିବା ମାତ୍ରେ ଥରି ଉଠନ୍ତି, ଆଉ ତାଙ୍କ ସହ ଅଭିନୟ କରିବା ପୂର୍ବରୁ 100 ଥର ଭାବନ୍ତି। କାରଣ ଓଡ଼ିଆ ସିନେ ଜଗତ ପାଇଁ ଚକ୍ରଧରଙ୍କ ମନରେ ଥିଲା ଅନେକ ଭଲ ପାଇବା। ଓଡ଼ିଶାରେ ଯେଉଁ ଶୈଳୀରେ ଫିଲ୍ମ ତିଆରି ହେଉଥିଲା, ତାକୁ ନେଇ ସେ ଭୀଷଣ ଅସନ୍ତୁଷ୍ଟ ଥିଲେ। ମତଭେଦ କାରଣରୁ ତାଙ୍କୁ ଅନେକ ଫିଲ୍ମ ଛାଡ଼ିବାକୁ ମଧ୍ୟ ପଡ଼ିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଅନେକ ପ୍ରଯୋଜକ ନିର୍ଦ୍ଦେଶକମାନେ କହୁଥିଲେ ତାଙ୍କୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। କାରଣ ସେ କହୁଥିଲେ, ଓଡ଼ିଶାର ମୌଳିକ କାହାଣୀରେ ଚଳଚ୍ଚିତ୍ର ହେଉ, ଖଣ୍ଡଗିରି ମାଙ୍କଡ଼ ଭଳି ଏଠି ସେଠିକି ସେଠୁ ଏଠିକି ଡେଇଁଲେ କିଛି ହେବ ନାହିଁ। ବଙ୍ଗାଳୀ, ତେଲୁଗୁ ଧାରାବାହିକ ଓ ଫିଲ୍ମ କାହାଣୀ ଚୋରି କରି ଓଡ଼ିଆ ସିନେମା କଲେ ଚଳିବ ନାହିଁ ବୋଲି ସେ ପ୍ରଥମେ ନିଜର ମତ ରଖୁଥିଲେ। ଓଡ଼ିଆ ମଞ୍ଚ ନାଟକ, ଧାରାବାହିକ, ଚଳଚ୍ଚିତ୍ର ସହ ହିନ୍ଦୀ ଚଳଚ୍ଚିତ୍ର, ଧାରାବାହିକ, ଏପରିକି ଇଂରାଜୀ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଗରିବ ପରିବାରରେ ଅଭାବ ଅନଟନ ଭିତରେ ମଧ୍ୟ କଳା ପ୍ରତି ସେ ଜୀବନକୁ ସମର୍ପି ଦେଇଥିଲେ। ଜଣେ ଭଲ କଳାକାର ଭାବେ ନିଜକୁ ଗଢ଼ି ତୋଳିବାକୁ ନୂଆଦିଲ୍ଲୀ ସ୍ଥିତ ଜାତୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ିଥିଲେ। ଗୋଟିଏ ସମୟରେ ଦିଲ୍ଲୀ ମଞ୍ଚ ଦୁନିଆରେ ତାଙ୍କର ଭଲ ସୁଖ୍ୟାତି ଥିଲା। 1983 ମସିହାରେ ଏନ୍ଏସ୍ଡିରୁ ପାସ୍ କରିବା ପରେ Hollywood cinema City of Joy O electric ମୁନ୍ରେ ଅଭିନୟ କରି ଓଡ଼ିଆଙ୍କ ପାଇଁ ଗର୍ବର କାରଣ ପାଲଟିଥିଲେ। ସେ ସିଟି ଅଫ୍ ଜୟରେ ମେହବୁବ ନାମକ ଏକ ମୁସଲମାନ ଚରିତ୍ରରେ ଅଭିନୟ କରିଥିଲେ। ହିନ୍ଦୀ ଧାରାବାହିକ ଅନ୍ତର୍ଦାହ ଭଳି ଅନେକ ଚଳଚ୍ଚିତ୍ର ଧାରାବାହିକରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ରଣଭୂମି, ମାୟା ଭଳି ଅନେକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ତେବେ ଆଜି ତାଙ୍କ ବିୟୋଗରେ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।